ବାଲିଖଣ୍ଡ ଗ୍ରାମ୍ୟ ବ୍ୟାଙ୍କ ଡକାୟତି କରିବା ପାଇଁ ଲୁଟେରାମାନେ 2 ମାସ ପୂର୍ବରୁ ରଚିଥିଲେ ଷଡ଼ଯନ୍ତ୍ର। ଗତ ଡିସେମ୍ବର 23 ତାରିଖରେ ଲୁଟେରାମାନେ ଭଦ୍ରକର ଭିନ୍ନ ଭିନ୍ନ ହୋଟେଲରେ ରହି 24 ତାରିଖ ବିଳମ୍ବିତ ରାତିରେ ଲୁଟ୍ କରିବା ପାଇଁ ବାହାରିଥିଲେ। ବିଫଳ ହେବାରୁ ନିଆଁ ଲଗାଇ ଘଟଣାସ୍ଥଳରୁ ଖସି ପଳାଇଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଲିଖଣ୍ଡ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡକାୟତି ଉଦ୍ୟମ ଘଟଣାରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା ବେଳେ ଏବେ ବି ପାଞ୍ଚ ଜଣ ଫେରାର ଅଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଗୁରାମାଟି ଗ୍ରାମର ଚିନ୍ମୟ କୁମାର ଦାସ ଆନ୍ଧ୍ରପ୍ରଦେଶ ଗୁଣ୍ଟର ଅଞ୍ଚଳର କାମ କରୁଥିଲା ବେଳେ ପଶ୍ଚିମବଙ୍ଗ ରାଜ୍ୟର ମୁଟବରୀ ଥାନା ହମିଦପୁର 4 ଅଞ୍ଚଳର ଇଟୁ ମଣ୍ଡଳ ସହ ଦେଖାହେବା ପରେ ଏକ ବ୍ୟାଙ୍କ ଚୋରି ପାଇଁ ଯୋଜନା କରିଥିଲେ। ପରେ ପଶ୍ଚିମବଙ୍ଗ ଅଞ୍ଚଳର ଅନ୍ୟ ଦୁଇ ଜଣ ସହଯୋଗୀ ମୁନ୍ନା ଚୌଧୁରୀ ଓ ରଞ୍ଜିତ ମଣ୍ଡଳ ଏବଂ ଝାଡ଼ଖଣ୍ଡ ରାଜ୍ୟ ସାହେବଗଞ୍ଜ ଜିଲ୍ଲା ରାଜମହଲ ଥାନା ଅଧୀନ ମହମ୍ମଦ ଜାଲିମ ଶେଖ ଓ ଅଜୁଲ ଶେଖଙ୍କ ସମ୍ପର୍କରେ ଆସିଥିଲେ। ପରେ 2 ମାସ ପୂର୍ବରୁ ବାଲିଖଣ୍ଡ ଗ୍ରାମ୍ୟ ବ୍ୟାଙ୍କ ଲୁଟ୍ କରିବା ପାଇଁ ଯୋଜନା କରିଥିଲେ। ଗତ 23 ତାରିଖରେ ସମସ୍ତେ ଭଦ୍ରକ ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲରେ ରହିଥିଲେ। 24 ତାରିଖ ସନ୍ଧ୍ୟାରେ ଭଦ୍ରକ ବଜାରରୁ ଗ୍ୟାସ୍ କଟର, ଅକ୍ସିଜେନ୍ ସିଲିଣ୍ଡର ସହ ଅନ୍ୟାନ୍ୟ ସାମଗ୍ରୀ କିଣିଥିଲେ। ପରେ ଏକ ଅଟୋ ଯୋଗେ ଉକ୍ତ ବ୍ୟାଙ୍କର ପଛପଟେ ଏକ ପଡ଼ିଆରେ ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ପରେ ବ୍ୟାଙ୍କ ଭିତରକୁ ପ୍ରବେଶ କରି ଗ୍ୟାସ୍ କଟର ସାହାଯ୍ୟରେ ଷ୍ଟ୍ରଙ୍ଗ ରୁମ୍ କାଟିବା ପାଇଁ ଚେଷ୍ଟା କରି ସେଥିରେ ବିଫଳ ହେବା ପରେ ସେଠାରେ ଥିବା ସୁରକ୍ଷା କର୍ମୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ସେଠାରୁ ଫେରାର ହୋଇଯାଇଥିଲେ। ଏ ବାବଦରେ ସିମୁଳିଆ ଥାନାରେ ଅଭିଯୋଗ ହେବା ପରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଓ ସିମୁଳିଆ ଥାନାର ଏସ୍ଆଇ ଦିଲ୍ଲୀପ କୁମାର ସାମଲଙ୍କ ସହ ଭିନ୍ନ ଭିନ୍ନ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ସମୟରେ ପୁଲିସ ସାବରଙ୍ଗ ଅଞ୍ଚଳର ଅଭିଯୁକ୍ତ ଚିନ୍ମୟ ଦାସ ଏବଂ ଝାଡ଼ଖଣ୍ଡ ଅଞ୍ଚଳର ଅଜୁଲ ଶେଖକୁ ଭଦ୍ରକ ରେଳ ଷ୍ଟେସନରୁ ଗିରଫ କରିଥିଲା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟ ପାଞ୍ଚ ଜଣ ଫେରାର ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ବାଲେଶ୍ୱର ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍, ଗୋଟିଏ ଛୋଟ ଗ୍ୟାସ୍ ସିଲିଣ୍ଡର, ଦୁଇଟି ଅକ୍ସିଜେନ୍ ସିଲିଣ୍ଡର, ଦୁଇଟି ହାର୍ଡ ଡିସ୍କ ଓ କଟର ସାମଗ୍ରୀ ଜବତ କରାଯାଇଛି।
ଗତ 24 ଡିସେମ୍ବର 2024କୁ ସିମୁଲିଆ ଏରିଆ ଅନ୍ତର୍ଗତ ଗୋଟେ ଆମର ଗ୍ରାମ ବ୍ୟାଙ୍କ ଅଛି, ସେଥିରେ ଗୋଟେ ଆଟେମ୍ପ୍ଟ ଟୁ ବ୍ୟାଙ୍କ ଥେଫ୍ଟ ହେଇଥିଲା। ସାତ ଜଣ ଏକ୍ୟୁଜ୍ ଥିଲେ। ଏମାନେ 25 ଡିସେମ୍ବରକୁ ଇଭ୍କୁ ଦେଖିକରେ ଏମାନେ 24 ଡିସେମ୍ବର ରାତ୍ରି ବେଲା ଆଟେମ୍ପ୍ଟ ଟୁ ବ୍ୟାଙ୍କ ଥେଫ୍ଟ କରିଥିଲେ। ଟୋଟାଲ ସାତ ଜଣ ଏକ୍ୟୁଜ୍ ଥିଲେ। ଆମେ ଯେତେବେଳେ ଜାଣିଲୁ, ଆମର ଗୋଟେ ବଢ଼ିଆ କ୍ରାଇମ୍ ଡିଟେକ୍ସନ୍ ଟିମ୍ ଫର୍ମ ହେଲା। ଆଇସି ସୋରୋ, ଏସ୍ଆଇ ସିମୁଲିଆ ଆଉର ବି ଅଲଗା ଅଫିସର୍ସ ମିଶିକରି ଗୋଟେ ଟିମ୍ ଫର୍ମ ହେଲା ଅଣ୍ଡର ମାଇ ଡାଇରେକ୍ଟ ସୁପରଭିଜନ। ଏଇଟା ବହୁତ ଗୁଡ଼ିଏ ଆମେ digital forensics, human intel, digital evidences, dog squad ବ୍ୟବହାର କରିକୁ କ୍ଲୁ ନେଇକି ଆମେ ଏମାନଙ୍କର ପଛରେ ଥିଲୁ। Out of the seven accused ଏବେ ଆମର ଦୁଇଟା ଏକ୍ୟୁଜ୍ ଧରା ହେଇଛି। ଗୋଟେ ଏକ୍ୟୁଜ୍ ଭଦ୍ରକ ସାଦରଙ୍ଗରୁ ଧରା ହେଇଛନ୍ତି ଆଉ ଗୋଟେ ଏକ୍ୟୁଜ୍ ଭଦ୍ରକ ରେଲୱେ ଷ୍ଟେସନରୁ ଧରା ହେଇଛି। ଏଇ ଭିତରେ ଗୋଟେ ଏକ୍ୟୁଜ୍ ଝାଡ଼ଖଣ୍ଡର ଅଛି ଆଉ ଗୋଟେ ଏକ୍ୟୁଜ୍ ଭଦ୍ରକର ଅଛି। ଆହୁରି ବି ଯେ ଅଲଗା ଏକ୍ୟୁଜ୍ ଅଛନ୍ତି, ଏମାନଙ୍କର ଅଗେନଷ୍ଟ ସଲିଡ୍ କ୍ଲୁ ଅଛି ଆମର ପାଖରେ। ବହୁତ ଶୀଘ୍ର ଏମାନେ ବି ଧରା ପଡ଼ିବେ। ତ ଏମାନଙ୍କର ପୋଜିସନରୁ ଗ୍ୟାସ୍ ସିଲିଣ୍ଡର, ଦୁଇଟା ଗ୍ୟାସ୍ ସିଲିଣ୍ଡର, ଗୋଟେ gas cutting fire gun, firing gun, ଗୋଟେ LPG gas cylinder, crowbar, gas and oxygen pipe, CCTV storage device और ଦୁଇଟା ନମ୍ବର ଅଫ୍ ମୋବାଇଲ ଫୋନ୍ସ ଜବ୍ତ କରାହେଇଛି।
ସାର୍, ବନ୍ଧୁକଟା ଯୋଉ ଗୋଟେ ଯାଇଥିଲା ସେଟା ସିକ୍ୟୁରିଟି ସେଇଟା?
ସେ ବନ୍ଧୁକ ଯାହା ଏବେ ସୁଦ୍ଧା ଆମକୁ ଖବର ମିଳିଛି କି ଗୋଟେ ୱାନ୍ ଅଫ୍ the ଆକ୍ୟୁଜ୍ର ପୋଜିସନରେ ଅଛି, ତ ସେଟା ବି ଶୀଘ୍ର ଆମର ସିଜ୍ ହେଇଯିବେ।
ସାର୍, ହାର୍ଡ ଡିସ୍କରୁ ସବୁ ରିକଭରି ହେଇପାରିଲା କି?
ହଁ, ହାର୍ଡ ଡିସ୍କରୁ ରିକଭରି ହେଇଛି। ଏଥିରେ ଆମର ଡଗ୍ ସ୍କ୍ୱାଡ୍ ବହୁତ ହେଲ୍ପ କରିଛେ। It took us to the place where they dump this CCTV footage storage device. ତ ସେ ତାପରେ ଆମେ ଟେକ୍ନିକାଲ ଆସିଷ୍ଟାନ୍ସରୁ ସେଗୁଡ଼ା ଆମେ ଭିଡ଼ିଓ ଗୁଡ଼ା ରିକଭର କରିପାରିଲୁ।
ବ୍ୟାଙ୍କରେ ସାର୍ କୌଣସି ଷ୍ଟାଫ୍ ତା ଦେହରେ ଇନଭଲଭମେଣ୍ଟ ଥିଲେ କି?
ଏବେ ସୁଦ୍ଧା ତାଙ୍କର କାହାର ସମ୍ପୃକ୍ତି ବାହାରେ ନାହିଁ।
ଏଇଟା ପେଶାଗତ ସାର୍, ଏମାନେ ସବୁ ପେଶାଗତ ଲୁଟେରା ନା ଇଏ ପ୍ରଥମ ଥର?
ଏମୋ ଦେଖିକରେ ଯାହା ଜଣା ପଡ଼ୁଛେ କି ଏମାନେ ହ୍ୟାବିଚୁଆଲ୍ ଅଫେଣ୍ଡର ଅଛନ୍ତି। 2 ମାସ ଆଗରୁ ଏମାନେ ଦୁଇ ଜଣ ଆସିକରେ ରେକି କରି କରି ଯାଇଥିଲେ। ଗତ ଏକ ମାସ ଧରି ଏମାନେ ଅଲଗା ଅଲଗା ହୋଟେଲରେ ବି ରହୁଥିଲେ।
ଆଉ 25 ଡିସେମ୍ବର ଯେହେତୁ ଇଭ୍ ଥିଲା, ସେଦିନ ବ୍ୟାଙ୍କ ବନ୍ଦ ଥିଲା, ତ ସେଟାକେ ଭାବି କରିକି ସେମାନେ ଏସ୍କେପ୍ର ଟାଇମ୍ ପାଇଯିବେ, ସେମାନେ ଏଇ ଏମୋ ବ୍ୟବହାର କରି କରି ଏଇଟା ବ୍ୟାଙ୍କଠୁ ଆଟେମ୍ପ୍ଟ ଥେଫ୍ଟ କରିଥିଲେ।
ଧନ୍ୟବାଦ ସାର୍।